ତ ପିଲାମାନେ, ଆସିଲା ପୋଷ୍ଟାଲ GDS recruitment 2026, 26-25। ଏଇଟା ଅର୍ଗାନାଇଜେସନ୍ କରିଛନ୍ତି ପିଲାମାନେ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ଯାହାକୁ କୁହାଯାଏ IPPB। ଏଇଟା ହେଉଛି ପିଲାମାନେ ପରମାନେଣ୍ଟ ଜବ୍। ଜବ୍ କାଟାଗୋରୀ ହେଉଛି ସେଣ୍ଟ୍ରାଲ ଜବ୍। ତୁମେ ପୋଷ୍ଟାଲ GDS ରିକ୍ରୁଟମେଣ୍ଟରେ ଫର୍ମ ଆପ୍ଲାଏ କରିପାରିବ। ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ ଆସିଛି? ଗ୍ରାମୀଣ ଡାକ ସେବକ ଏଚ୍ ଏକ୍ଜିକ୍ୟୁଟିଭ୍। ଏଇ ଯେଉଁ GDS postal ବର୍ତ୍ତମାନ ଆସିଛି, ସେଥିପାଇଁ ଅନଲାଇନ୍ ମୋଡ଼୍ ହେଉଛି। ତୁମେ ଫର୍ମ ଆପ୍ଲାଏ କରିପାରିବ ଅନଲାଇନ୍ ମାଧ୍ୟମରେ। ଟୋଟାଲ୍ ପୋଷ୍ଟ ହେଉଛି 348ଟି। କେତୋଟି? 348ଟି ପୋଷ୍ଟ। ସମସ୍ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଏଠାରେ ଫର୍ମ ଆପ୍ଲାଏ କରିପାରିବେ, କାହିଁକିନା ଏଇଟା ଓଡ଼ିଶା ନାହିଁ ପିଲାମାନେ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତେଣୁ ଏଇଟା all India candidate form apply କରିପାରିବେ। ପୋଷ୍ଟାଲ GDS online ମାଧ୍ୟମରେ ତୁମେ ଫର୍ମ ଆପ୍ଲାଏ କରିପାରିବ। ଟୋଟାଲ 348ଟି ପୋଷ୍ଟ ଆସିଛି। ଦେଖ ପିଲାମାନେ, ଓଡ଼ିଶା, ସରି, central government job, postal GDS recruitment 2025 important date। କେବେରୁ ଏହାର ଫର୍ମ ଫିଲ୍ଅପ୍ ଆବେଦନ ହେବ? ଏହାର ଫର୍ମ ଫିଲ୍ଅପ୍ ଆବେଦନ ହେବ ପିଲାମାନେ, ଆପ୍ଲାଏ ଷ୍ଟାର୍ଟ 9 ଅକ୍ଟୋବର 2025। ତ 9 ଅକ୍ଟୋବର 2025ରୁ ଏହାର ଫର୍ମ ଆପ୍ଲାଏ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଫର୍ମ ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ହେଉଛି 29 ଅକ୍ଟୋବର 2025। 29 ତାରିଖ ଏହାର last date. Application fees payment last date 9 October 2025 to 29 October 2025। ଏବଂ last dating or application editing, ଯଦି କିଛି ଭୁଲ ଅଛି ତାହେଲେ ତୁମେ ସଂଶୋଧନ କରିପାରିବ 29/10/2025 ପର୍ଯ୍ୟନ୍ତ। ଏବଂ last date of printed your application 13 November 2025। ତ ଏହାର ଆପ୍ଲିକେସନ୍ ଡେଟ୍ ହେଉଛି ପିଲାମାନେ, ଆପ୍ଲାଏ ଡେଟ୍ 9 ଅକ୍ଟୋବର 2025 ଠାରୁ ଲାଷ୍ଟ ଡେଟ୍ ହେଉଛି 29 ଅକ୍ଟୋବର 2025 ପର୍ଯ୍ୟନ୍ତ ତୁମେ ଇଣ୍ଡିଆନ୍ ପୋଷ୍ଟାଲ GDSରେ ଫର୍ମ ଆପ୍ଲାଏ କରିପାରିବ। ତ ପିଲାମାନେ, ମୁଁ ଅଲରେଡ଼ି କହିଛି ପ୍ଲେସ୍ ଅଫ୍ ପୋଷ୍ଟିଂ। ଯଦି ତୁମେ ପୋଷ୍ଟାଲ GDSରେ ଫର୍ମ ଆପ୍ଲାଏ କରିକି ଚାକିରି ପାଇବ, ତାହେଲେ ତୁମର ପୋଷ୍ଟିଂ ହେବ ଅଲ୍ ଇଣ୍ଡିଆ। ଇଣ୍ଡିଆର ଯେକୌଣସି ସ୍ଥାନରେ ତୁମର ପୋଷ୍ଟାଲ ହୋଇପାରେ। ଏହି ପୋଷ୍ଟ ପାଇଁ ଲାଷ୍ଟ ଡେଟ୍ ହେଉଛି 29 ଅକ୍ଟୋବର 2025। ଉଭୟ ପୁରୁଷ ଏବଂ ମହିଳାମାନେ ଫର୍ମ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଏଇ ଯେଉଁ ପୋଷ୍ଟାଲ GDS recruitment 2025ରେ, ଏଥିରେ ଏଲିଜିବିଲିଟି କିମ୍ବା ଏଜୁକେସନ୍ କ୍ୱାଲିଫିକେସନ୍ କେତେ କହିଦେଇଛି ପିଲାମାନେ। ଦେଖ, candidate should have complete by any graduated from recognised university। ଏହାର ଅର୍ଥ ହେଉଛି, ଯଦି ତୁମେ ଇଣ୍ଡିଆନ୍ ପୋଷ୍ଟାଲ GDS 2025ରେ ବର୍ତ୍ତମାନ ଯେଉଁ ପୋଷ୍ଟ ଆସିଛି, ସେଥିରେ ତୁମେ ଏଜୁକେସନ୍ କହିବ, ତାହେଲେ +3। ପିଲାମାନେ, ତୁମେ +3 ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ କରିଥାଅ କିମ୍ବା ଯେକୌଣସି ୟୁନିଭର୍ସିଟିରେ କରିଥାଅ କିମ୍ବା ଯେକୌଣସି କଲେଜରେ କରିଥାଅ, ତୁମେ ଫର୍ମ ଆପ୍ଲାଏ କରିପାରିବ। ଯଦି ତୁମେ +2 କିମ୍ବା ଦଶମ ଶ୍ରେଣୀ ପାସ୍ କରିଛ, ତାହେଲେ ତୁମେ ଇଣ୍ଡିଆନ୍ ପୋଷ୍ଟାଲ GDSରେ ଫର୍ମ ଆପ୍ଲାଏ କରିପାରିବ ନାହିଁ ଏହି ପୋଷ୍ଟ ପାଇଁ। କିନ୍ତୁ ଏଠାରେ ଲେଖିଛି ଗ୍ରାଜୁଏଟେଡ଼ କହିଲେ +3। ପିଲାମାନେ, ଯଦି ତୁମେ +3 କମ୍ପ୍ଲିଟ୍ କରିଛ, ତାହେଲେ ଇଣ୍ଡିଆନ୍ ପୋଷ୍ଟାଲରେ ଫର୍ମ ଆପ୍ଲାଏ କରିପାରିବ। ନେକ୍ସଟ ତାହେଲେ ଦେଖ ପିଲାମାନେ, ଇଣ୍ଡିଆନ୍ GDS postal ପାଇଁ ତୁମର ଏଜ୍ ଲିମିଟ୍ ବା ବୟସ ସୀମା କେତେ? ସେ ଲେଖା ହେଇଛି, as per recruitment notification, candidate age limit। ତୁମର ମିନିମମ୍ ଏଜ୍ ହେଉଛି 20 ଇୟର୍ସ ଓଲ୍ଡ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 35 years old as per government rule। ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁସାରେ ତୁମର ମିନିମମ୍ ବୟସ 21 ବର୍ଷ ହୋଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ। ଏଠାରେ OBC ପିଲାମାନଙ୍କୁ 3 ବର୍ଷ ଛୁଟ ଦିଆଯାଇଛି। SC, ST କିମ୍ବା PWD କହିଲେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ 5 ବର୍ଷ ଛୁଟ ଦିଆଯାଇଛି। ଏଇଟା ତୁମର ଏଜ୍ ଲିମିଟ୍ ମନେ ରହିଲା। ମିନିମମ୍ ଏଜ୍ ହେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 35 years old। Next ଆସିଲା ତୁମର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖ ପିଲାମାନେ। ଯଦି ତୁମେ ଇଣ୍ଡିଆନ୍ ପୋଷ୍ଟାଲରେ ସିଲେକ୍ସନ୍ ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ ଇଣ୍ଟରଭ୍ୟୁ ଦିଆଯିବ। ଇଣ୍ଟରଭ୍ୟୁ ପରେ group discussion for online test। ଗୋଟିଏ ଇଣ୍ଟରଭ୍ୟୁ ହେବ ଏବଂ ଗୋଟିଏ ଅନଲାଇନ୍ ଟେଷ୍ଟ ହେବ। ସେଥିରେ ତୁମେ ସିଲେକ୍ସନ୍ ହେଲେ ତୁମେ ଇଣ୍ଡିଆନ୍ ପୋଷ୍ଟାଲରେ ଫର୍ମ ଜବ୍ ଆପ୍ଲାଏ କରିପାରିବ। ତ ଦେଖ ପିଲାମାନେ, ଏହି ଯେଉଁ ପୋଷ୍ଟ ଆସିଛି, ଏହି ପୋଷ୍ଟ ପାଇଁ ତୁମର ଆପ୍ଲିକେସନ୍ ଫିଜ୍ କେତେ? ତ ଦେଖ ପିଲାମାନେ, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ 750 ଟଙ୍କା ଫିଜ୍ ନେବାକୁ ପଡ଼ିବ। EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ 750 ଟଙ୍କା ଫିଜ୍। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କା ଫିଜ୍। SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେବଳ 150 ଟଙ୍କା ଫିଜ୍। ଯଦି ତୁମେ PWD candidate ଅଛ, ସେମାନଙ୍କୁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ।
For information, please visit in official website. Payment mode online. ତୁମେ ଅନଲାଇନ୍ ମାଧ୍ୟମରେ ଚାହିଁଲେ ଫର୍ମ ଆପ୍ଲାଏ କରିପାରିବ ଏବଂ ପେମେଣ୍ଟ ମଧ୍ୟ କରିପାରିବ। ମନେ ରହିଲା, ଏଇଟା ତୁମର application fees Indian postal GDS ପାଇଁ। ନେକ୍ସଟ ଦେଖ ପିଲାମାନେ, ତୁମର ପୋଷ୍ଟାଲ GDS recruitment 2025 important document. କେଉଁ କେଉଁ ଡକୁମେଣ୍ଟ ତୁମକୁ ଆବଶ୍ୟକ ହେବ? ତ ଡକୁମେଣ୍ଟ ମଧ୍ୟରୁ ତୁମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଥିରେ କି 10, +2, +3 certificate in date of birth, high school certificate ନିହାତି ଆବଶ୍ୟକ, କାହିଁକିନା ସେଥିରେ ତୁମର ଡେଟ୍ ଅଫ୍ ବାର୍ଥ ଚେକିଂ କରାଯିବ। ନମ୍ବର 3ରେ recent colour passport size photo, ତୁମର ପାସପୋର୍ଟ ସାଇଜ୍ ଫଟୋ ତିନିରୁ ଚାରୋଟି ଲାଗିବ। ID card କହିଲେ ପିଲାମାନେ, ତୁମର ଆଧାର କାର୍ଡ଼, ପାନ୍ କାର୍ଡ଼, ନହେଲେ ଭୋଟର ID, ଏଇଟା ତୁମର ନିହାତି ଆବଶ୍ୟକ। ନେକ୍ସଟ ତୁମର ସିଗ୍ନେଚର୍ ଏବଂ ନମ୍ବର 7ରେ ଇମେଲ୍ ID ଏବଂ ତୁମର ମୋବାଇଲ ନମ୍ବର। ଏହିସବୁ ଡକୁମେଣ୍ଟ ଇଣ୍ଡିଆନ୍ ପୋଷ୍ଟାଲ GDS ପାଇଁ ତୁମକୁ ନିହାତି ଆବଶ୍ୟକ। ଆଉ ଥରେ କହିଦେଉଛି, 10, +2 ଏବଂ +3 ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ଯେଉଁଥିରେ କି ଡେଟ୍ ଅଫ୍ ବାର୍ଥ ଏବଂ ତୁମର ନାମ, ଆଡ୍ରେସ୍ ଚେକିଂ କରାଯିବ। ନେକ୍ସଟ ପାସପୋର୍ଟ ସାଇଜ୍ ଫଟୋ ତିନିରୁ ଚାରୋଟି ଲାଗିବ। ID କାର୍ଡ଼ରେ ତୁମର ପାନ୍ କାର୍ଡ଼, ଭୋଟର ID କିମ୍ବା ତୁମର ଆଧାର କାର୍ଡ଼, ଭୋଟର ID, ଏଇଟା ସବୁ ନିହାତି ଆବଶ୍ୟକ। ନେକ୍ସଟ ତୁମର ସିଗ୍ନେଚର୍ ଲାଗିବ ଏବଂ 7 ନମ୍ବରରେ ଇମେଲ୍ ID ଏବଂ ମୋବାଇଲ ନମ୍ବର, ଏହିସବୁ ଡକୁମେଣ୍ଟ ଆବଶ୍ୟକ। ତ ଏ ହେଉଛି ପିଲାମାନେ, ଇଣ୍ଡିଆନ୍ ପୋଷ୍ଟାଲ GDS ପାଇଁ ରିକ୍ରୁଟମେଣ୍ଟ ଆମେ ଆଲୋଚନା କଲେ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।